ଦେଖନ୍ତୁ ଗାଇସ୍, ଏଠି କେତେ ଭିଡ଼ ଅଛି ଏବେ। ତ ଆମେ ଏବେ ଯାଉଛୁ। ରୋଡ଼ ଜାମ୍ ଥିବାରୁ ତ ଟିକେ ଲେଟ୍ ହେଉଛି ଯିବା ପାଇଁ। ତ ଚାଲନ୍ତୁ ଯିବା।
ମନ୍ଦିରଟା ଏଇଟା ମନ୍ଦିରଟା।
ଆମେ ଏବେ ଯୋରନ୍ଦାରେ ପହଞ୍ଚି ଯାଇଛୁ। ଏଠି ଠାକୁରଙ୍କର ମେଳା ଲାଗିଛି। ଆଜିକାଲି 2 ଦିନ ମେଳା ଅଛି। ଦେଖନ୍ତୁ ଗାଇସ୍, ଏବେ ଆମେ ଯୋରନ୍ଦାରେ ପହଞ୍ଚି ଯାଇଛୁ। ତ ଏଠି ଯୋରନ୍ଦା ମେଳା ଆଜି 2 ଦିନ ଚାଲିଛି, ତ ସେଥିପାଇଁ ଏଠି ବହୁତ ଭିଡ଼ ଅଛି। ସେଇଟା ହେଉଛି ଠାକୁରଙ୍କର ଅଖଣ୍ଡ ମନ୍ଦିର। ତ ଏପଟ ସାଇଡ଼୍ ହେଉଛି ମନ୍ଦିର, ସେଟା ହେଉଛି ଠାକୁରଙ୍କର ମାନେ ମୁଖ୍ୟ ମନ୍ଦିର। ତ ଚାଲନ୍ତୁ ଯିବା, ଆଉ ଆପଣ ବି ଟିକେ ଆମ ସାଙ୍ଗେ ଚାଲନ୍ତୁ। ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଠାକୁରଙ୍କର ଅଖଣ୍ଡ ମନ୍ଦିର। ତ ଏଠି ଅଖଣ୍ଡ ଦୀପ ଏଠି ଜଳୁଛି ଠାକୁରଙ୍କର। ତ ଆପଣମାନେ ବି ଦେଖିଦିଅନ୍ତୁ ମନ୍ଦିରକୁ ଭଲସେ ଆଉ ଠାକୁରଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଏଠି ବହୁତ ଲୋକ ଆସିଛନ୍ତି ଯୋରନ୍ଦା ମେଳା ବୁଲିବା ପାଇଁ। ତ ଆପଣମାନେ ବି ଚାହିଁଲେ ଆସିପାରିବେ। ଆଉ ଯୋରନ୍ଦା ମେଳା ତ ଏବେ 2 ଦିନ ରହିବ, ଆଉ ଆଗକୁ ନାଇଁ, 2 ଦିନ ହିଁ ଚାଲେ ଠାକୁରଙ୍କ ମେଳା। ତ ଆପଣ ଚାହିଁଲେ ଅଲଗା ବେଳେ ବି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିପାରିବେ। ଗାଇସ୍, ଦେଖନ୍ତୁ ଏଇଠି କେତେ ଗେଟ୍ଟା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ ଗାଇସ୍, ଏବେ ଆମେ ଗାଦି ମନ୍ଦିର ପାଖେ ପହଞ୍ଚି ଯାଇଛୁ। ତ ଆପଣ ଗାଦି ମନ୍ଦିର ଠାକୁରଙ୍କର ଦର୍ଶନ କରିନିଅନ୍ତୁ। ତ ସେପଟେ ଶୂନ୍ୟ ମନ୍ଦିର ଅଛି। ତ ଶୂନ୍ୟ ମନ୍ଦିରକୁ ଚାଲନ୍ତୁ ଦର୍ଶନ କରିବା। ଚାରିଆଡ଼େ ବି ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଜାମ୍ ଭିତରେ ତ ଏତେ ଇଏ କ୍ୟାପଚର୍ କରିହେଉନି କ୍ୟାମେରାରେ। ଏଇଟା କୋଉ ମନ୍ଦିର? ଏବେ ଆମେ ଜ୍ୟୋତି ଅଖଣ୍ଡ ମନ୍ଦିର ପାଖରେ ଅଛୁ। ଗାଇସ୍, ଚାଲନ୍ତୁ ଭିତରକୁ ଯାଇ ଯିବା ଆଉ ଭିତରେ।
କାଳିଆ ଟକ, କାଳିଆ ଟକ।
ଦେଖିପାରୁଥିବେ, ଏଠି ଠାକୁରଙ୍କର ସଂକୀର୍ତ୍ତନ ହେଉଛି ଆଉ ବହୁତ ଲୋକ ବି ଶୂନ୍ୟ ମନ୍ଦିରରୁ ଦର୍ଶନ କରିକି ଫେରୁଛନ୍ତି। ଭିଡ଼, ଏ ଖରାରେ ବି ଆମେ ଆସିଛୁ ଏଠିକି। ବହୁତ ଜୋରେ ଏଠି ଖରା ହେଉଛି, ଚାଲି ହେଉନି। ତ ଆପଣ ବି ଚାଲନ୍ତୁ, ଦର୍ଶନ କରିନେବା। ଗାଇସ୍, ଆମେ ଏବେ ଶୂନ୍ୟ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଆପଣ ଏଇ ଚାରିପାଖର ଭ୍ୟୁ ଦେଖିପାରୁଥିବେ, କେତେ ଜାମ୍ ଅଛି। ତ ଆପଣ ଏବେ ଚାଲନ୍ତୁ, ଦର୍ଶନ କରିନେବା ଠାକୁରଙ୍କୁ। ତ ଏଠି ଅଖଣ୍ଡ ଦୀପ ବି ଜଳୁଛି। ତ ଚାଲନ୍ତୁ।
ଯୋରନ୍ଦା ମହିମା ଗାଦି। ଏହି ମହିମା ଗାଦିରେ ଆଜି ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ପାଳନ ହେଉଛି। ଏହି ତିଥି ଅବସରରେ ସହସ୍ରାଧିକ ଭକ୍ତ, ସାଧୁ, ସନ୍ନ୍ୟାସୀ।